ଚାରିଆଡ଼େ ଅସନ୍ତୋଷର ବନ୍ୟା। କୋରେଇରେ ଦେଖିବାକୁ ମିଳିଲାଣି ଜଟିଳ ସ୍ଥିତି। ଅଶୋକଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏତେଟା ସହଜ ନୁହେଁ ବୋଲି ହେଉଛି ଚର୍ଚ୍ଚା। କୋରେଇ ବ୍ଲକ ଦଖଲ କରିପାରିବେ ତ ଅଶୋକ? ବିଜେପି ହାତରେ ଏବେ ବି କୋରେଇ ବ୍ଲକ। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଅଶୋକଙ୍କ ପାଇଁ ପଡ଼ିବ କି ମହଙ୍ଗା? 2 ବର୍ଷ ମଧ୍ୟରେ ବିକାଶକୁ ନେଇ ଶୁଣିବାକୁ ମିଳୁଛି ଅସନ୍ତୋଷ। କିପରି ସନ୍ତୁଷ୍ଟ କରିବେ ଦଳୀୟ କର୍ମୀଙ୍କୁ ଅଶୋକ? ବିରୋଧୀଙ୍କ ଅପେକ୍ଷା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଅଶୋକଙ୍କ ପାଇଁ ପଡ଼ିପାରେ ମହଙ୍ଗା। ବେଳ ଥାଉଁ ଥାଉଁ ଘର ନ ସଜାଡ଼ିଲେ ଆଗକୁ ବିପଦ।
ବିଧାୟକ ଏଠି ଚାହୁଁଛନ୍ତି ଯେ ଦଲାଲମାନଙ୍କୁ ଦେଇ ଯେ ଏ ପଇସାକୁ ହଡ଼ପ କରିକି ବିଧାୟକ ନିଜସ୍ୱ କାମରେ ଲଗାଇବା ପାଇଁକି, ଯେ ଯେଉଁ ଯେଉଁ ଦଲାଲ, ସେ ସବୁ ଦଲାଲ ହେଲେ ବିଧାୟକଙ୍କର ନିଜସ୍ୱ ଲୋକ।
46,000 ଭୋଟରେ ତାଙ୍କୁ ଜିତେଇଥିଲା ବେଳେ ଅଶୋକ ବଳ ବିକାଶମୂଳକ କାର୍ଯ୍ୟରେ ଆମକୁ ବାଧା ସାଜୁଛନ୍ତି। ବିକାଶମୂଳକ କାମ କରୁନାହାନ୍ତି, ବିନାଶମୂଳକ କାର୍ଯ୍ୟ କରୁଛନ୍ତି।
କିନ୍ତୁ ମୋ ତରଫରୁ ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ସିଏ କ'ଣ ଆମ ଦଳରେ ଅଛନ୍ତି?
ଚାରିଆଡ଼େ ଅସନ୍ତୋଷର ବନ୍ୟା। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ଯେତେ ଲୁଚେଇଲେ ବି ପଦାକୁ ବାହାରି ଆସୁଛି। କେଉଁଠି ଦଳୀୟ ସରପଞ୍ଚ ସର୍ବସମ୍ମୁଖରେ ନେତାଙ୍କୁ ପ୍ରଶ୍ନ ପଚାରି ଅସ୍ଥିର କରି ପକାଉଛନ୍ତି ତ ପୁଣି କେଉଁଠି ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଦଳରୁ ବିତାଡ଼ିତ ହୋଇ ନେତୃତ୍ୱ ଉପରେ ପ୍ରବଳ ବର୍ଷୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ। କୋରେଇର ମାନ୍ୟବର ବିଧାୟକ ଅଶୋକ ବଳଙ୍କ ପାଇଁ ଦେଖିବାକୁ ମିଳିଛି ଏଭଳି ଜଟିଳ ସ୍ଥିତି, ଯାହାକୁ ନେଇ କୋରେଇ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ଆମେ କହୁଛୁ ପଞ୍ଚାୟତ ନିର୍ବାଚନ କଥା। ଯଦିଓ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ହେଲେ ରାଜନୈତିକ ଦଳମାନେ ସେମାନଙ୍କ ପ୍ରସ୍ତୁତି ପୂରା ମାତ୍ରାରେ ଆରମ୍ଭ କରିଦେଲେଣି। ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସ ସୁଦ୍ଧା ହେବାକୁ ଥିବା ଏହି ସମ୍ଭାବ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାରେ ଏବେଠାରୁ ରାଜନୀତି ସରଗରମ ହୋଇଉଠିଲାଣି। ଆଶାୟୀ ପ୍ରାର୍ଥୀମାନେ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାକୁ ଲାଗି ପଡ଼ିଲେଣି। ଆଉ ସେହି କ୍ରମରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ମଧ୍ୟ ପଞ୍ଚାୟତ ବ୍ୟାଟଲ ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ଉଭୟ ଶାସକ ଆଉ ବିରୋଧୀ ଭୋଟରଙ୍କ ପାଖକୁ ଯିବା ସହ ସାଂଗଠନିକ ସ୍ଥିତିକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ତୁହାକୁ ତୁହା କର୍ମୀ ସମ୍ମିଳନୀ, କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ବୈଠକ ପରେ ବୈଠକ ଜାରି ରହିଛି। 7 ଗୋଟି ବିଧାନସଭା ଅଧୀନରେ ଥିବା 10 ଗୋଟି ବ୍ଲକରେ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପାଣିପାଗ ଏବେ ପୂରାପୂରି ଉଷ୍ମ ହୋଇପଡ଼ିଛି। ଗୋଟିଏ ପଟେ ସାଂଗଠନିକ ସ୍ଥିତି ସଜାଡ଼ିବା ପାଇଁ ସମସ୍ତ ଦଳ ଚେଷ୍ଟା କରୁଥିବା ବେଳେ ଅନ୍ୟ ପଟରେ ଦଳଡିଆଁ ପର୍ବ ମଧ୍ୟ ଜିଲ୍ଲାରେ ଜାରି ରହିଛି। ଯାଜପୁର ଜିଲ୍ଲାରେ ମୁଖ୍ୟତଃ ଭାବରେ ଗତ 2014 ନିର୍ବାଚନ ସମୟରୁ ବିଜେପି ଆଉ ବିଜେଡି ମଧ୍ୟରେ ମୁକାବିଲା ଦେଖିବାକୁ ମିଳିଆସୁଛି। ଏକଦା ଜିଲ୍ଲାରେ ଭଲ ସ୍ଥିତିରେ ଥିବା କଂଗ୍ରେସ ଏବେ ବହୁ ପଛରେ ପଡ଼ିଯାଇଛି। ଆଉ କୋରେଇକୁ ଛାଡ଼ିଦେଲେ ଅନ୍ୟ 6ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅମାନତ ମଧ୍ୟ ରଖିପାରୁନାହାନ୍ତି। ତେବେ ଏହାରି ମଧ୍ୟରେ କୋରେଇ ରାଜନୀତିରେ ଦେଖିବାକୁ ମିଳିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା କୋରେଇରେ ରାଜନୈତିକ ସ୍ଥିତି ଟିକେ ନିଆରା ମନେ ହେଉଛି। ଗତ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଶୋକ ବଳ 73,403 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପିର ବିଶ୍ୱଜିତ ନାୟକ 42,679 ଖଣ୍ଡ ଏବଂ କଂଗ୍ରେସର ବନ୍ଦିତା ପରିଡ଼ା 28,486 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବିଶ୍ୱଜିତ ଏହା ମଧ୍ୟରେ ବିଜେପିରେ ସାମିଲ ହୋଇଯିବା ପରେ ଦେଖିବାକୁ ମିଳିଥିଲା କଡା ଟକ୍କର। ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀଠାରୁ କୋରେଇର ବିଶେଷତ୍ୱ ହେଲା, ଏହି ନିର୍ବାଚନ ମଣ୍ଡଳୀଟି ଗୋଟିଏ ବ୍ଲକକୁ ନେଇ ଗଠିତ। ରସଲପୁର ବ୍ଲକର 9ଟି ପଞ୍ଚାୟତ କୋରେଇ ବିଧାନସଭାରେ ମିଶିଥିଲେ ବି ପଞ୍ଚାୟତ ନିର୍ବାଚନ କଥା ଆସିଲେ କୋରେଇର 28 ପଞ୍ଚାୟତକୁ ନେଇ ଅଙ୍କ କଷାଯାଏ ଆଉ ରାଜନୀତି ମଧ୍ୟ ସରଗରମ ହୋଇଉଠେ। ସବୁଠାରୁ ରୋଚକ ଖବର ହେଲା, କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ ଗତ 2 ବର୍ଷ ତଳୁ ବିଜୁ ଜନତା ଦଳରୁ ବିଜୟୀ ହୋଇଥିଲେ ବି ଅଦ୍ୟାବଧି ଭୋଟରଙ୍କ ଗ୍ରହଣୀୟତା ଦୃଷ୍ଟିରୁ ସେତେଟା ଭଲ ସ୍ଥିତିରେ ଥିବା ପରି ମନେ ହୁଏ ନା। ବିଭିନ୍ନ ପଞ୍ଚାୟତରେ ଏବେ ଅଶୋକ ବିରୋଧୀମାନେ ମେଳି କରିବା ଆରମ୍ଭ କରିଦେଲେଣି। ରସଲପୁର ବ୍ଲକର 9 ପଞ୍ଚାୟତ ମଧ୍ୟରୁ ଗନ୍ଧଣ ପଞ୍ଚାୟତର ବାସିନ୍ଦା ଅଶୋକ ବାବୁ କୋରେଇର ବିକାଶ ପ୍ରତି ଧ୍ୟାନ ଦେଉନଥିବାର ଅଭିଯୋଗ କରି ବିଭିନ୍ନ ମହଲରୁ ଅସନ୍ତୋଷ ସହ ପ୍ରତିବାଦ ଦେଖିବାକୁ ମିଳିଛି। ନିକଟରେ କନ୍ତୋର ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସେହି ପଞ୍ଚାୟତର ସରପଞ୍ଚ ରୁନୁ ଭୂୟାଁ ତାଙ୍କୁ ଜାଣିଶୁଣି ଉପେକ୍ଷା କରାଯାଉଛି ବୋଲି ଅଭିଯୋଗ କରି ବିଧାୟକଙ୍କୁ ଘେରିଥିଲେ। ମାମଲା ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆଉ ସେହିପରି ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ତଥା କୋରେଇ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଧରଣୀଧର ଘଡ଼େଇ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଦଳରୁ ବିତାଡ଼ିତ ହେବା ପରେ ବିଧାୟକଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିଛନ୍ତି। ତେବେ ଏତେ ସବୁ କ୍ରିୟା ପ୍ରତିକ୍ରିୟାରୁ ଯାହା ଜଣାପଡ଼େ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଶୋକଙ୍କ ପାଇଁ ସେତେଟା ସହଜ ହେବ ନାହିଁ। ତୁଳନାତ୍ମକ ଭାବରେ ଅନ୍ୟ ପଞ୍ଚାୟତ ସମିତି ପରି କୋରେଇର ରାଜନୈତିକ ପାଣିପାଗ ଅଶୋକଙ୍କ ପାଇଁ ସେତେଟା ଅନୁକୂଳ ଥିବା ପରି ମନେ ହୁଏ ନା। ଏ ଆକଳନ ଏଥିପାଇଁ କରାଯାଉଛି, ଅନ୍ୟ ବ୍ଲକ ଅପେକ୍ଷା କୋରେଇରେ ଉଭୟ କଂଗ୍ରେସ ଆଉ ବିଜେପି ତୁଳନାତ୍ମକ ଭାବରେ ଭଲ ସ୍ଥିତିରେ ଅଛନ୍ତି, ଆଉ ସେଥିପାଇଁ ପଞ୍ଚାୟତ ବ୍ୟାଟଲ ଖୁବ୍ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଅଶୋକଙ୍କ ପାଇଁ ବିରୋଧୀଙ୍କ ଅପେକ୍ଷା ନିଜ ଦଳର କର୍ମୀ ଆଉ ନେତାମାନେ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଏବେ ଅସନ୍ତୋଷର ସ୍ୱର ଶୁଭୁଛି। ଏଠାରେ ସ୍ମରଣ କରିଦେବାକୁ ଚାହୁଁ, 2 ବର୍ଷ ତଳେ ଅଶୋକ ବାବୁ ବିଜେପି ଶିବିର ଛାଡ଼ି ବିଜେଡ଼ିରେ ସାମିଲ ହୋଇ ବିଧାୟକ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। କୋରେଇ ରାଜନୀତିରେ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାରର ଏକ ପ୍ରଭାବ କାହିଁ କେବେଠାରୁ ରହିଆସିଛି। ସେଥିପାଇଁ ଯାଜପୁରର ମାନ୍ୟବର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କ ସମର୍ଥନରେ ଅଶୋକ ବାବୁ କାଳେ ବିଧାୟକ ପ୍ରାର୍ଥୀ ହୋଇଥିଲେ ବୋଲି ସେତେବେଳେ ଚର୍ଚ୍ଚା ହୋଇଥିଲା। ତେବେ ୟା ମଧ୍ୟରେ 2 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ଭୋଟର ପରଖି ସାରିଲେଣି ମାନ୍ୟବର ବିଧାୟକଙ୍କ ଦକ୍ଷତା ଆଉ ଯୋଗ୍ୟତା କେତେ। ଗୋଟିଏ ପଟେ ବିରୋଧୀଙ୍କ ଆକ୍ରମଣ, ଅନ୍ୟପଟରେ ଦଳୀୟ କର୍ମୀ ଆଉ ନେତାଙ୍କ ମଧ୍ୟରେ ଅସନ୍ତୋଷ, ଆଉ ୟାରି ଭିତରେ ଅଶୋକ ବାବୁ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। କୋରେଇ ବ୍ଲକ ଦଖଲ କରିବାରେ ଅଶୋକ ବାବୁ କେତେ ସକ୍ଷମ ହେବେ, ତାହା ତ ସମୟ କହିବ। ହେଲେ ଆଜି ବି କୋରେଇ ବ୍ଲକ ବିଜେପି ହାତରେ ଅଛି, ଆଉ ତାହାକୁ ବଳବତ୍ତର ରଖିବା ପାଇଁ ବିଜେପି ନିଶ୍ଚିତ ଭାବରେ ପ୍ରାଣପଣେ ଉଦ୍ୟମ କରିବ। ଏବେଠାରୁ ଯଦି ଅଶୋକ ବାବୁ ନିଜର ସ୍ଥିତି ଆଉ ସମ୍ଭାବନାକୁ ସମୀକ୍ଷା କରି ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ପଞ୍ଚାୟତ ବ୍ୟାଟଲ ତାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.